ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ଆଟାକ୍ କରିପାରେ ଇରାନ, ଆଉ ଆକ୍ରମଣ ପାଇଁ ଏକ ବଡ଼ ରଣନୀତି ମଧ୍ୟ ଇରାନ ପକ୍ଷରୁ ପ୍ରସ୍ତୁତ କରାଯାଉଛି। ସେଥିପାଇଁ ଏକ ପ୍ରକାର ବଡ଼ ରଣନୀତି ପ୍ରସ୍ତୁତ କରିବାକୁ ଖାମେନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସେନାକୁ। ଆୟତୁଲ୍ଲା ଖାମେନେଇଙ୍କର ବଡ଼ ନିର୍ଦ୍ଦେଶ ଯେ ଆଗକୁ ଏକ ବଡ଼ ଯୁଦ୍ଧ କିଭଳି ଭାବରେ କରାଯିବ, ବଡ଼ ଆକ୍ରମଣ କରାଯିବ ଏବଂ ସେଥିପାଇଁ ଏକ ବଡ଼ ପ୍ରସ୍ତୁତି କରିବାକୁ ଖାମେନେଇ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଇରାନର। ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଖାମେନେଇ। ଏବଂ ଯେଉଁଭଳି ଭାବରେ ଇସ୍ରାଏଲ ଇରାନର ବିଭିନ୍ନ ସୈନ୍ୟ ଠିକଣା ଏବଂ ଯେଉଁ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରାଯାଇ, ଯେଉଁ ସବୁ ତୈଳ ଡିପୋ ଗୁଡ଼ିକ ଆଡ୍ଡା ଏବଂ ଯେଉଁ ସବୁ ସୈନ୍ୟ ଠିକଣା ଗୁଡ଼ିକୁ ଟାର୍ଗେଟ କରାଯାଇଥିଲା ଇସ୍ରାଏଲ ପକ୍ଷରୁ, ତାର ପ୍ରତି ଜବାବ କିଭଳି ଦିଆଯିବ, ଇରାନକୁ ମୁହଁତୋଡ଼ ଜବାବ କିଭଳି ଦିଆଯିବ, ସେଥିପାଇଁ ଖାମେନେଇ ଏଥର କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନିଜର ସେନାକୁ ଏବଂ କହିଛନ୍ତି ଯେ ଯେଉଁଭଳି ଭାବରେ ଇସ୍ରାଏଲ ଆକ୍ରମଣ କରିଥିଲା ଏବଂ ତାର ପ୍ରତିଶୋଧ ବର୍ତ୍ତମାନ ନିଆଯିବ ଇରାନ ଦ୍ୱାରା। ଏଥିପାଇଁ ଯାହା ସୂଚନା ରହୁଛି ବର୍ତ୍ତମାନ, ଯାହା ଅପଡେଟ୍ ଆସୁଛି ସେପଟୁ ଇରାନରୁ, ଯେ ଆକ୍ରମଣ ଯାହା ଇସ୍ରାଏଲ କରିଥିଲା ତାପରେ ବର୍ତ୍ତମାନ ଆୟତୁଲ୍ଲା ଖାମେନେଇ ବର୍ତ୍ତମାନ ରକ୍ତମୁଖା। କେତେବେଳେ ବି ଇରାନ ସେନା ଏକ ବଡ଼ ଧରଣର ଆକ୍ରମଣ କରିପାରେ ଇସ୍ରାଏଲ ଉପରେ। ଆଗକୁ ଯାହା ସୂଚନା ରହୁଛି ଯେ ଗତ ସପ୍ତାହରେ 200ରୁ ଅଧିକ ମିସାଇଲ ମାଡ଼ କରାଯାଇଥିଲା। ତେଣୁ ନଭେମ୍ବର 5ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ରହିଛି, ଏହି ସମୟରେ ଆକ୍ରମଣ କରାଯାଇପାରେ ବା ଏହା ପରେ ଆକ୍ରମଣ କରାଯିବ ବା ପୂର୍ବରୁ ଆକ୍ରମଣ କରାଯିବ, କେତେବେଳେ ବି ଆକ୍ରମଣ ହୋଇପାରେ। ତେଣୁ ନିର୍ବାଚନ ସମୟରେ ମଧ୍ୟ ଏହି ବଡ଼ ଆକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି, କାରଣ ଆୟତୁଲ୍ଲା ଖାମେନେଇ ଯେଉଁ ବଡ଼ ବୟାନ ଦେଇଛନ୍ତି ଯେ କେତେବେଳେ ବି ଏକ ବଡ଼ ଆକ୍ରମଣ କରାଯାଇପାରେ। ଇସ୍ରାଏଲ ଯେଉଁଭଳି ଭାବରେ ଇରାନ ଉପରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ଏୟାର ଷ୍ଟ୍ରାଇକ୍ ଯାହା କରିଥିଲା, ସେ ଏୟାର ଷ୍ଟ୍ରାଇକ୍ ପରେ ବର୍ତ୍ତମାନ ରକ୍ତମୁଖା ହୋଇଯାଉଛନ୍ତି ଆୟତୁଲ୍ଲା ଅଲି ଖାମେନେଇ। ଏବଂ ଖାମେନେଇଙ୍କର ବଡ଼ ନିର୍ଦ୍ଦେଶ ବର୍ତ୍ତମାନ ସେନାକୁ ରହିଛି ଇରାନର ଯେ ସମସ୍ତେ ପ୍ରସ୍ତୁତ ହୋଇ ରୁହନ୍ତୁ, ଆଗକୁ ଏକ ବଡ଼ ଧରଣର ଆକ୍ରମଣ କରିବା ପାଇଁ ସଜବାଜ ହୁଅନ୍ତୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ସିଧାସଳଖ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ମୋ ସହିତ। ବିକ୍ରମ, ଯାହା ଆୟତୁଲ୍ଲା ଅଲି ଖାମେନେଇଙ୍କର ଆଭିମୁଖ୍ୟକୁ ଦେଖିଲା ପରେ ଜଣାପଡ଼ୁଛି ଯେ ଆଗକୁ ଏକ ବଡ଼ ଆକ୍ରମଣ କରିପାରେ ଇରାନ।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଯେତେବେଳଠାରୁ ଇସ୍ରାଏଲ ତାର ରିଟାଲିଏଟରୀ ଆଟାକ୍ କଲାଣି, ସେବେଠାରୁ ଇରାନ ତାର ପ୍ରସ୍ତୁତି କରିଛି ଏବଂ ବାରମ୍ବାର ଚେତାବନୀ ଦେଉଛନ୍ତି। ଖାମନେଇ ବାରମ୍ବାର ଚେତାବନୀ ଦେଇଛନ୍ତି। IDF, Iranian revolutionary guard ଯେଉଁ ରହିଛି, ସରି, ତାକୁ ପ୍ରସ୍ତୁତ ହେବା ପାଇଁ ସେ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ବଡ଼ କଥା ହେଉଛି, ଏଇ ଯେଉଁ କଥା ସେ ସେତେବେଳେ କହିଛନ୍ତି ଯେତେବେଳେ ଆମେରିକାର ଇଲେକ୍ସନ୍ ଆଉ 2-3 ଦିନ ରହିଛି ଏବଂ ଆମେରିକାର ଇଲେକ୍ସନ୍ 4-5ରେ ହେବାକୁ ଯାଉଛି। ସେଇଭଳି ଭାବରେ ଏଇ 4-5 ତାରିଖ, ଅର୍ଥାৎ ଆଉ 2-3 ଦିନ, ଏଇ 2-3 ଦିନ ଭିତରେ ବଡ଼ ଆଟାକ୍ ହେଇପାରେ ବୋଲି କୁହାଯାଉଛି। ଏଇଥିପାଇଁ କାରଣ ଆମେରିକା ଯେତେବେଳେ ତାର ଇଲେକ୍ସନ୍ ପ୍ରୋସେସ୍ରେ ବ୍ୟସ୍ତ ଥିବ ଏବଂ ସେକେଣ୍ଡ ରିଜନ୍ ହେଉଛି ଯେତେବେଳେ ଆମେରିକା ତାର ଫ୍ଲିଟ୍ ଅପସାରଣ କରୁଛି ଏବଂ ଫ୍ଲିଟ୍ ଚେଞ୍ଜିଂ କରୁଛି, ଗୋଟେ ଫ୍ଲିଟ୍ ଯିବ ଭୂମଧ୍ୟ ସାଗରରୁ, ଆଉ ଗୋଟେ ଫ୍ଲିଟ୍ ଆସିବ। ଏଇସବୁ ଘଟଣାକୁ ଦେଖିଲେ ଲାଗୁଛି ଯେ ଇରାନ ଯେଉଁ ଆଟାକ୍ କରିବାର ଯେଉଁ ସମୟକୁ ବାଛିଛି, ଏ ସମୟଟି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ହୁଏତ ଏ ସମୟରେ ଇସ୍ରାଏଲକୁ ଇରାନ ବା ଆମେରିକାର ସପୋର୍ଟ ସେତିକି ମିଳିନପାରେ, ଯେଉଁଥିପାଇଁ ଏଇ ସମୟକୁ ବଛାଯାଇଛି।
ଆଗକୁ ଯଦି ଆମେ ଦେଖିବା ଯେ ବଡ଼ ଧରଣର ଆକ୍ରମଣ କରିବା ପାଇଁ କେଉଁଭଳି ସଜବାଜ ହେଉଛି ଇରାନ?
ଦେଖନ୍ତୁ, ଇରାନ ନିଜର ସେନାବାହିନୀକୁ ବା ଆୟତୋଲା ଖାମନେଇ ନିଜେ ସ୍ପଷ୍ଟ ଭାବରେ ନିଜର ସେନାକୁ ପ୍ରିପେୟାର ରହିବା ପାଇଁ କହିଛନ୍ତି ଏବଂ ଏକଥା ବି କହିଛନ୍ତି ଯେ ତାଙ୍କର ଯିଏ ଜଣେ ସହଯୋଗୀ ଅଛନ୍ତି ମହମ୍ମଦ ମହମ୍ମଦୀ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଏଥର ଏମିତି ଆଟାକ୍ ହେବ ଯେଉଁ ଆଟାକ୍ ନନ୍ ରିଗ୍ରେଟେବୁଲ୍, ଅର୍ଥାତ୍ ଯଦି ଆମେ କହିବା, ସରି, ରିଗ୍ରେଟେବୁଲ୍, ଅର୍ଥାତ୍ ଇସ୍ରାଏଲ ଯାହାକୁ ତାକୁ ନେଇକି ପଶ୍ଚାତାପ କରିବ ଯେ ମୁଁ କାହିଁକି ଇରାନକୁ ଆଟାକ୍ କରିଥିଲି। ତା ମାନେ ଭୟଙ୍କର ଆକ୍ରମଣ ହେବ ବୋଲି ସେ ସ୍ପଷ୍ଟ ସଂକେତ ଦେଇଛନ୍ତି। ଅନ୍ୟପକ୍ଷରେ ଇସ୍ରାଏଲ କଥା ଯଦି ଆମେ ଦେଖିବା, ଇସ୍ରାଏଲ ପୂର୍ବରୁ କହିସାରିଛି ଯଦି ଇରାନ କାଉଣ୍ଟର ଆଟାକ୍ କରେ ତାହେଲେ ଇସ୍ରାଏଲ ଏମିତି ଆଟାକ୍ କରିବ, ଯେଉଁ ଯେଉଁ ପ୍ଲେସ୍କୁ ଆଗରୁ ଆଟାକ୍ କରିଥିଲା ତାକୁ ଛାଡ଼ିକିରି ଆଉ ଯେଉଁ ଯେଉଁ ପ୍ଲେସ୍କୁ ଆଟାକ୍ କରାଯାଇନଥିଲା ସେ ପ୍ଲେସ୍କୁ ମଧ୍ୟ ଟାର୍ଗେଟ୍ କରିପାରେ। ୟାର ଅର୍ଥ ହେଉଛି ଏଇଆ ଯେ ଦୁଇଟି ଜାଗାକୁ ଇସ୍ରାଏଲର ଆଟାକ୍ ଛୁଇଁ ନଥିଲା, ମିସାଇଲ୍ ଛୁଇଁ ନଥିଲା। ଗୋଟେ ହେଉଛି ଅଏଲ୍ ଏଷ୍ଟାବ୍ଲିଶମେଣ୍ଟସ୍, ମାନେ ଅଏଲ୍ ଏକ୍ସପ୍ଲୋରେସନ୍ ସାଇଟ୍ସ ବା ଅଏଲ୍ ଡିପୋ ଏସବୁ ଗୁଡ଼ିକ, ଏବଂ ଅନ୍ୟଟି ହେଉଛି ନ୍ୟୁକ୍ଲିୟର ସାଇଟ୍ସ। ତେଣୁ ଏ ଦୁଇଟି ଭିତରୁ ନ୍ୟୁକ୍ଲିୟର ସାଇଟ୍କୁ ଆକ୍ରମଣ କରିବାର ବର୍ତ୍ତମାନ ସମ୍ଭାବନା ଦେଖାଯାଉ ନାହିଁ। ତେଣୁ ଅନ୍ୟ ପକ୍ଷରେ ଦେଖାଯାଉଛି ଯେ ଯେତିକ ତୈଳ ଭଣ୍ଡାର ରହିଛି ଇରାନର ବା ତୈଳ କୂପ ଗୁଡ଼ିକ ରହିଛି, ତା ଉପରେ ମିସାଇଲ୍ ମାଡ଼ ହୋଇପାରେ ଏବଂ ଯଦି ସେଇଟା ହେଇଯିବ ତାହେଲେ ଇରାନର ମେରୁଦଣ୍ଡ ଉପରେ ଆଟାକ୍ ହେବ ବୋଲି କୁହାଯାଇପାରିବ।
ଯେଉଁଭଳି ଭାବରେ ଇସ୍ରାଏଲ ପକ୍ଷରୁ ଇରାନର ବିଭିନ୍ନ ସୈନ୍ୟ ଠିକଣା ଗୁଡ଼ିକ ଉପରେ ଏକାଥରକେ ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ସେ ଚିତ୍ର ପୁରା ଦୁନିଆ ମଧ୍ୟ ଦେଖିଥିଲା ଏବଂ ସେ ଚିତ୍ରକୁ ଦେଖିବା ପରେ ଜଣାପଡ଼ିଥିଲା ଯେ ଇରାନର ଉପରେ ବିଭିନ୍ନ ସ୍ଥାନରେ ଯେଉଁ ସୈନ୍ୟ ଠିକଣା ରହିଛି ତା ଉପରେ ଏକ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। କିନ୍ତୁ ଇରାନ ବର୍ତ୍ତମାନ ସଜବାଜ ହେଉଛି ଆଗକୁ ବଡ଼ ଆକ୍ରମଣ କରିବା ପାଇଁ, ସେଥିପାଇଁ ଖାମେନେଇ ପ୍ରସ୍ତୁତ ହେଉଥିବା ଆପଣ କହୁଛନ୍ତି। କିନ୍ତୁ ଆମେରିକା ରାଷ୍ଟ୍ରପତି ନିର୍ବାଚନ ସମୟ କାହିଁକି ଏହା ସହିତ ଯୋଡ଼ା ଯାଉଛି? କାହିଁକି ସେହି ସମୟରେ ବା ତାପରେ ଆକ୍ରମଣ କରାଯାଇପାରେ?
ଦେଖନ୍ତୁ, ଆଉ 2-3 ଦିନ ଭିତରେ ଆମେରିକାର ଇଲେକ୍ସନର ଭୋଟିଂ ହେଉଛି ଏବଂ ସମାନ ସମୟରେ ଆମେରିକାର ଗୋଟେ ବଡ଼ ଫ୍ଲିଟ୍, ଯାହାକି ଭୂମଧ୍ୟ ସାଗରରେ ଅପରେଟ୍ କରେ ନୌସେନାର, ସେ ମଧ୍ୟ ଅପସାରଣ ହେଉଛି। ନୂଆ ଫ୍ଲିଟ୍ ତା ସ୍ଥାନ ନେବ। ମାନେ ଗୋଟେ ପୁରା ସେଟ୍ ଅଫ୍ ଯେଉଁ ସିପ୍ସ ରହିଛନ୍ତି ନୌସେନାଙ୍କର, ସେମାନେ ଫେରିଯିବେ ନିଜର ବେସ୍ ଜାଗାକୁ ଏବଂ ନୂଆ ଜାହାଜ, ଯୁଦ୍ଧ ଜାହାଜ ଆସି ପହଞ୍ଚିବ। ଏଇ ଯେଉଁ ସମୟ ରହୁଛି, ଏ ସମୟ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁ ସମୟରେ ଇସ୍ରାଏଲକୁ ସେତିକି ସପୋର୍ଟ ମିଳିବନି ଯାହା ଆମେରିକା ଠାରୁ ରେଗୁଲାର ମିଳିପାରୁଛି। ତେଣୁ ସେଥିପାଇଁ ଏଇ ସମୟଟିକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ଯେତେବେଳେ ଗତ ସପ୍ତାହରେ ଇସ୍ରାଏଲ ଆଟାକ୍ କରିଛି, ତାର କାଉଣ୍ଟର ଜବାବ ଦେବା ପାଇଁ, ତାର ପ୍ରତିଶୋଧ ନେବା ପାଇଁ ଇରାନ ଯଦି ତୁରନ୍ତ ପଦକ୍ଷେପ ନ ନେଉଛି, ତାହେଲେ ନିହାତି ଭାବରେ ଖାମନେଇଙ୍କର ଯେଉଁ ସପୋର୍ଟ ବେସ୍ ରହିଛି, ତାଙ୍କ ଦେଶରେ ଯେଉଁ ଜନସାଧାରଣଙ୍କର ଯେଉଁ ସମର୍ଥନ ରହିଛି ଏବଂ ଖାସ କରିକି ଇରାନ ଆଜ୍ ଏ ହୋଲ୍, ଯିଏକି ଗୋଟେ ମୁସଲିମ ୱାର୍ଲଡର ଲିଡର ହେବାକୁ ଚେଷ୍ଟା କରୁଛି, ତା ଉପରେ ଗୋଟେ ଆଞ୍ଚ ଆସିବ, ସେ ପ୍ରତିଷ୍ଠାରେ ଆଞ୍ଚ ଆସିବ। ସେଇ ଯେଉଁ ଦବଦବାକୁ କାୟମ ରଖିବାକୁ ହେଲେ ଇସ୍ରାଏଲର ଆକ୍ରମଣକୁ ଅଣଦେଖା କରାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଖାମନେଇ ଏବଂ ଯେଉଁଥିପାଇଁ ଇରାନ ଗୋଟେ ବଡ଼ ଧରଣର ଆଟାକ୍ କରିବା ପାଇଁ ଯୋଜନା କରୁଛି।
ଏହା ଶୁଣିବା ପରେ ବା ଏଭଳି ଭାବରେ ସଜବାଜ ହେବା ପରେ, ଇରାନର ସଜବାଜ ଖବର ଯେତେବେଳେ ଇସ୍ରାଏଲ ପାଖରେ ପହଞ୍ଚୁଥିବ, ଇସ୍ରାଏଲ ତ ଚୁପ୍ ବସିବ ନାହିଁ।
ଦେଖନ୍ତୁ, ଇସ୍ରାଏଲ ସ୍ପଷ୍ଟ କରିସାରିଛି ବେଶ ପୂର୍ବରୁ, ଯେବେ ସେ ଆଟାକ୍ କଲା ଏବଂ ଯେବେ ଡିକ୍ଲେୟାର କଲା ଯେ ଆଇଡିଏଫ୍ ଡିକ୍ଲେୟାର କଲା ଯେ ଆମର ସମସ୍ତ ଆଟାକ୍ ଓଭର ହେଇସାରିଛି, ୟୋଭ ଗ୍ୟାଲାଣ୍ଟ ଏବଂ ନେତାନ୍ୟାହୁ ସ୍ପଷ୍ଟ ଶବ୍ଦରେ ସେ କହିଛନ୍ତି ଯେ ଯଦି ୟାର ଜବାବ ଦେବା ପାଇଁ ଇରାନ ଚେଷ୍ଟା କରେ, ତାହେଲେ ଆମର ଜବାବ ଏତେ ଭୟଙ୍କର ହେବ, ଇରାନ ତାକୁ ବର୍ଷ ବର୍ଷ ଧରି ମନେ ରଖିବ ଏବଂ ଆମେ ଯେଉଁ ଯେଉଁ ସ୍ଥାନ ଗୁଡ଼ିକୁ ଛାଡ଼ି ଦେଇଥିଲୁ, ସେସବୁ ସ୍ଥାନ ଗୁଡ଼ିକୁ ବି ଏଥର ଆଟାକ୍ କରିବୁ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଯଦି ଇରାନ ଆଟାକ୍ କରେ, ଇସ୍ରାଏଲ ଜୋରଦାର ଜବାବ ଦେବ ଏବଂ ଇରାନ ବି ମଧ୍ୟ ଚୁପ୍ ବସିବନି। ଅର୍ଥାତ୍ ଉଭୟ ପକ୍ଷ ସମ୍ମୁଖ ଯୁଦ୍ଧକୁ ପଳାଇ ଆସିବେ। ଏବଂ ଏକଥା ମଧ୍ୟ ଇଣ୍ଟେଲିଜେନ୍ସ ସୂତ୍ରରୁ ଖବର ମିଳୁଛି ଯେ ଆଗାମୀ ଆଟାକ୍ ଯାହା ହେବ, ଇରାନ ନିଜ ମାଟିରୁ ନ କରିକି ଇରାକ ମାଟିରୁ କରିପାରେ। ଅର୍ଥାତ୍ ଇସ୍ରାଏଲ, ଇରାକ, ଜୋର୍ଡାନ, ସିରିଆ, ଇଏ ଯେତେ ଅଞ୍ଚଳ ରହିଛି ବା ଆପଣ ଲେବାନନ କୁହନ୍ତୁ, ତୁର୍କୀ କୁହନ୍ତୁ ବା ଇଜିପ୍ଟ କୁହନ୍ତୁ, ଅର୍ଥାତ୍ ପୁରା ଭୂମଧ୍ୟ ସାଗର, ଲୋହିତ ସାଗର ଏବଂ ଗଲ୍ଫ ବା ଯେଉଁ ଯେତେ ଆରବିଆନ୍ ସି ସମ୍ପୃକ୍ତ ଅଞ୍ଚଳ ରହିଛି, ପୁରା ଆରବିକ ଏବଂ ମିଡିଷ୍ଟ, ଇଏ ସବୁଯାକ ବର୍ତ୍ତମାନ ଯୁଦ୍ଧଭୂମିରେ ପରିଣତ ହେବ। ହୁଏତ ଏ ଯୁଦ୍ଧ ଆଗାମୀ ଦିନରେ ଗୋଟେ ବିଶ୍ୱଯୁଦ୍ଧର ରୂପ ନେଇପାରେ।
ତେବେ ଏଠି ବିକ୍ରମ, ପ୍ରଶ୍ନ ଉଠୁଛି, ଇରାନ ଯେତେବେଳେ ଏତେ ବଡ଼ ଆକ୍ରମଣ କରିବା ପାଇଁ ସଜବାଜ ହେଉଛି ଏବଂ ଆୟତୁଲ୍ଲା ଖାମେନେଇ ମଧ୍ୟ ନିଜର ସେନାକୁ ଯେତେବେଳେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଆଗକୁ ଆକ୍ରମଣ ପାଇଁ, ବଡ଼ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ରହିବାକୁ, ଯେତେବେଳେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବ୍ୟସ୍ତ ରହିଥିବ, ସେ ସମୟରେ ଇସ୍ରାଏଲ ନିଜକୁ କେମିତି ଡିଫେଣ୍ଡ କରିବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହୁଛି।
ଦେଖନ୍ତୁ, ଇସ୍ରାଏଲ ପାଖରେ ବର୍ତ୍ତମାନ ନିଜର ଡିଫେନ୍ସ ପାଇଁ ଅସ୍ତ୍ରଶସ୍ତ୍ରର ଅଭାବ ନାହିଁ। ବିଶ୍ୱର ଅନ୍ୟତମ ଆର୍ମସ ଆଉ ଆମ୍ୟୁନେସନ୍ ସପ୍ଲାୟର ହେଉଛି ଇସ୍ରାଏଲ। ଇସ୍ରାଏଲ ପାଖରେ ନିଜର ପ୍ରୋଟେକ୍ସନ୍ ପାଇଁ ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ହିସାବରେ ତା ପାଖରେ ଥର୍ଡ ରହିଛି, ତା ପାଖରେ ଆରୋ ସିଷ୍ଟମ୍ ରହିଛି, ତା ପାଖରେ ଆଇରନ୍ ଡୋମ୍ ରହିଛି। ଏ ତିନି ତିନିଟି ପ୍ରୋଟେକ୍ସନ୍ ଲେୟାର ରହିଛି, ଅର୍ଥାତ୍ ସ୍ୱଳ୍ପ ଦୂରଗାମୀ, ମଧ୍ୟ ଦୂରଗାମୀ ଏବଂ ଦୀର୍ଘ ଦୂରଗାମୀ। ଇଏ ତିନିଟା ଯାକ କ୍ଷେପଣାସ୍ତ୍ର ଦେହରୁ ନିଜକୁ ରକ୍ଷା କରିବା ପାଇଁ ତା ପାଖରେ ପ୍ରୋଟେକ୍ସନ୍ ସିଷ୍ଟମ୍ ରହିଛି। ୟା ଛଡ଼ା ଆମେ ଯଦି କହିବା, ନିକଟରେ ମଦର ଅଫ୍ ଅଲ୍ ବମ୍ସ ଯାହାକୁ ଆମେ କହୁଛେ ବା ବଡ଼ ବଡ଼ ଦୁଇଟି ବୋମା, ତାକୁ ମଗେଇଛି ଆମେରିକା ଠାରୁ। ଏସବୁ ବାଦ ଯଦି ଥର୍ଡ ପ୍ରୋଟେକ୍ସନ୍ ସିଷ୍ଟମ୍ କହିବା, ସେ ମଧ୍ୟ ଅଛି। ଭଲ ଭଲ ଫାଇଟର ଜେଟ୍ ମଗେଇଛି। ତେଣୁ ଏତେ ସବୁ ପ୍ରୋଟେକ୍ସନ୍ ସାମଗ୍ରୀ ରହିଛି ଏବଂ ଏସବୁ ଟାଇମ୍ ଟେଷ୍ଟେଡ୍, ଅର୍ଥାତ୍ ୟାକୁ ବିଭିନ୍ନ ସମୟରେ ଇସ୍ରାଏଲ ଯୁଦ୍ଧରେ ପ୍ରୟୋଗ କରିସାରିଛି। ତେଣୁ ଇସ୍ରାଏଲ ସେଲ୍ଫ ସଫିସିଏଣ୍ଟ ଯେ ଏକା ସମୟରେ ଅନେକ ଫ୍ରଣ୍ଟରେ ଯୁଦ୍ଧ କରିବା ପାଇଁ, ଅନେକ ଥ୍ରେଟ୍କୁ ଟ୍ୟାକଲ୍ କରିବା ପାଇଁ। ତେଣୁ କରିକି ଆପଣ ଯେଉଁ କହୁଛନ୍ତି ଯେ ଆମେରିକା ଏକଦମ ଅପ୍ରସ୍ତୁତ ବା ଏକଦମ ସପୋର୍ଟ ଯୋଗାଇ ପାରିବନି, ଆମେରିକାନ ଫ୍ଲିଟ୍ ଏବେ ବି ରହିଛି ଭୂମଧ୍ୟ ସାଗରରେ। ଆମେରିକାର ଯୁଦ୍ଧ ଜାହାଜ ଏବେ ବି ଇରାକର ଅନେକ ଆଡ୍ଡାରେ ରହିଛନ୍ତି। ଆମେରିକାର ଅନେକ ବେସ୍ ରହିଛି ଇସ୍ରାଏଲରେ ବା ଆରବ ପାଖାପାଖି କଣ୍ଟ୍ରି ଗୁଡ଼ାକରେ। ତେଣୁ ନିହାତି ଭାବରେ ଇସ୍ରାଏଲକୁ ଆକ୍ରମଣ କରିବା ଇରାନ ପକ୍ଷରେ ଏତେ ସହଜ ହେବନି ଯେତେ ଉପରୁଆ ଲାଗୁଛି। ହଁ, ଏକଥା ନିଶ୍ଚିତ, ଇରାନ ଯଦି ଆକ୍ରମଣ କରେ ତାହେଲେ ଇସ୍ରାଏଲ ଜୋରଦାର ଜବାବ ଦେବ ଏବଂ ଇସ୍ରାଏଲ ଯଦି ଜବାବ ଦିଏ, ଇରାନ ମଧ୍ୟ ଜୋରଦାର ଆକ୍ରମଣ କରିବ। ଅର୍ଥାତ୍ ଏ ଯୁଦ୍ଧ ଆଗକୁ ଅଧିକ ଭୟଙ୍କର ହେବ, ଏକଥା ସ୍ପଷ୍ଟ ଜଣାପଡ଼ୁଛି।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଥିଲେ ନ୍ୟୁଜ୍ ରୁମ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ସେ କହୁଥିଲେ ଯେ ଆକ୍ରମଣ ପାଇଁ ଏକ ବଡ଼ ରଣନୀତି ପ୍ରସ୍ତୁତ କରୁଛି ଇରାନ ଏବଂ ଇସ୍ରାଏଲ ଯେଉଁଭଳି ଭାବରେ ଇରାନର ବିଭିନ୍ନ ସୈନ୍ୟ ଠିକଣା ଏବଂ ଆତଙ୍କୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରାଯାଇ ଏୟାର ଷ୍ଟ୍ରାଇକ୍ କରିଥିଲା, ତାପରେ ପ୍ରତି ଜବାବ ଦେବା ପାଇଁ ଖାମେନେଇ ଏକ ପ୍ରକାର ରକ୍ତମୁଖା ହୋଇ ଉଠିଛନ୍ତି ଏବଂ ନିଜର ସେନାକୁ ଏକ ବଡ଼ ଧରଣର ଆକ୍ରମଣ କରିବା ପାଇଁ ସଜବାଜ ହେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।